ଗଙ୍ଗୁବାଇ କାଠିଆୱାଡ଼ି ଏବଂ ଆର୍ଆର୍ଆର୍ ଭଳି ଫିଲ୍ମର ସଫଳ ଅଭିନୟ କରି ଲୋକପ୍ରିୟତା ଅର୍ଜନ କରିଥିବା ଆଲିଆ ଭଟ୍ଟ ବର୍ତ୍ତମାନ କରିଛନ୍ତି ଆଉ ଏକ ନୂଆ ଉପଲବ୍ଧି। ପ୍ରଥମ ଭାରତୀୟ ଭାବେ ଇଟାଲୀର ବିଳାସମୟ ଫ୍ୟାସନ୍ ବ୍ରାଣ୍ଡ ଗୁଚିର ବ୍ରାଣ୍ଡ ଆମ୍ବାସାଡର ହୋଇଛନ୍ତି ଆଲିଆ। ଏନେଇ ସେ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଫ୍ୟାସନ୍ ବ୍ରାଣ୍ଡ ଗୁଚିର ସେ ଭାରତୀୟ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସାଡର ହୋଇଥିବା ସେ ପୋଷ୍ଟ କରି କହିଛନ୍ତି। ଇଟାଲୀର ଏହି fashion luxury brand bag, belt ଏବଂ କପଡ଼ା ପାଇଁ ତିଆରି କରିଥାଏ। ସାରା ବିଶ୍ୱରେ ଏହି ବ୍ରାଣ୍ଡର ଖୁବ୍ ଲୋକପ୍ରିୟତା ରହିଅଛି। ତେବେ ଗୁରୁବାର କମ୍ପାନୀ ଆଲିଆକୁ ଗ୍ଲୋବାଲ ଆମ୍ବାସାଡର ଭାବେ ଘୋଷଣା କରିଛି। ବ୍ରାଣ୍ଡ ଆମ୍ବାସାଡର ଘୋଷଣା ହେବା ପରେ ଆଲିଆ ଗୁଚିର କ୍ରୁଜ୍ 2024 ଶୋରେ ମଧ୍ୟ ସାମିଲ ହେବେ। ଆସନ୍ତା ସପ୍ତାହରେ ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ଏହି ଶୋର ଆୟୋଜନ ହେବ। ଦକ୍ଷିଣ କୋରିଆରେ 25 ବର୍ଷ ପୂରା ହେବାକୁ ଯାଉଥିବାରୁ କମ୍ପାନୀ ଏହି ବଡ଼ କାର୍ଯ୍ୟକ୍ରମରେ ଆୟୋଜନ କରିବ ବୋଲି ସୂଚନା ମିଳିଛି। ଗୁଚିର ବ୍ରାଣ୍ଡ ଆମ୍ବାସାଡର ହେବା ନେଇ ଆଲିଆ ଇନଷ୍ଟାରେ ପୋଷ୍ଟ କରି ଲେଖିଛନ୍ତି ଯେ, ଗୁଚିର ପ୍ରତିନିଧିତ୍ୱ କରିବାରେ ମୁଁ ଗର୍ବ ଅନୁଭବ କରୁଛି। କେବଳ ଭାରତ ନୁହେଁ, ବିଶ୍ୱ ସ୍ତରରେ କମ୍ପାନୀର ପ୍ରତିନିଧିତ୍ୱ କରିବାରେ ମୋତେ ଗର୍ବ ଅନୁଭବ ହେଉଛି। ଗୁଚିର ଲିଗାସି ସବୁବେଳେ ମୋତେ ଅନୁପ୍ରାଣିତ କରିଛି। ଏହି ବ୍ରାଣ୍ଡର ପୋଷାକ ପିନ୍ଧି ଆଲିଆ ନିଜ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।